Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା short daily use English sentences. Short ମାନେ କ'ଣ? ଛୋଟ ଛୋଟ, ଡେଲି ୟୁଜ୍ ପ୍ରତିଦିନ ବ୍ୟବହାର କରାଯାଉଥିବା ଇଂଲିଶ ସେଣ୍ଟେନ୍ସେସ୍। ଛୋଟ ଛୋଟ ମାନେ ଗୋଟିଏ କିମ୍ବା ଦୁଇଟା ୱାର୍ଡ଼ସରେ ଯେଉଁ ସବୁ ସେଣ୍ଟେନ୍ସ ଗୁଡ଼ିକ ତିଆରି ହେଇଥାଏ, ସେଇ ସବୁ ସେଣ୍ଟେନ୍ସ ଗୁଡ଼ିକୁ ଆଜିର ଭିଡ଼ିଓରେ ପଢ଼ିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଗେଟ୍ ଅପ୍। ଗେଟ୍ ଅପ୍ର ଅର୍ଥ ହେଉଛି ଉଠିଯାଅ। ଗେଟ୍ ଅପ୍ ମାନେ ହେଉଛି ଉଠିଯାଅ। ନେକ୍ସଟ ସେଣ୍ଟେନ୍ସ ହେଉଛି I can. I can, I can ମାନେ ହେଉଛି ମୁଁ କରିପାରିବି ବା ମୁଁ ପାରିବି। I can. Next sentence ହେଉଛି speak up. Speak up. Speak ଅପ୍ର ଅର୍ଥ ହେଉଛି କୁହ। ସ୍ପିକ୍ ଅପ୍ ମାନେ ହେଉଛି କୁହ। ନେକ୍ସଟ ସେଣ୍ଟେନ୍ସ ହେଉଛି behave yourself. Behave yourself ଅର୍ଥ ହେଉଛି ବ୍ୟବହାର ଠିକ୍ କର। ବିହେଭ୍ your self ମାନେ ହେଉଛି ଭଲ ବ୍ୟବହାର କର ବା ବ୍ୟବହାର ଠିକ୍ କର। ନେକ୍ସଟ ସେଣ୍ଟେନ୍ସ ହେଉଛି don't ask. Don't ask ମାନେ ହେଉଛି ପଚାରନା। Don't ask ମାନେ ହେଉଛି ପଚାରନା। ସେ ହେଉଛି ହୁ ନୋଜ୍। ହୁ ନୋଜ୍ର ଅର୍ଥ ହେଉଛି କିଏ ଜାଣନ୍ତି ବା କିଏ ଜାଣେ। Who knows. Next sentence ହେଉଛି କମ୍ ଡାଉନ୍। କମ୍ ଡାଉନ୍ର ଅର୍ଥ ହେଉଛି ତଳକୁ ଆସ, ମାନେ ସିଢ଼ି ଦେଇକରି ପାହାଚ ଦେଇ ତଳକୁ ଆସିବା ପାଇଁ ଆମେ କମ୍ ଡାଉନ୍କୁ ୟୁଜ୍ କରିପାରିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ଗୋ ଅପଷ୍ଟାର୍ସ। ଗୋ ଅପଷ୍ଟାର୍ସ ମାନେ ହେଉଛି ଉପରକୁ ଯାଅ, ମାନେ ସିଢ଼ି ଦେଇକରି ବା ପାହାଚ ଦେଇ ଉପରକୁ ଯାଅ। Next sentence ask me. Ask ମିର ଅର୍ଥ ହେଉଛି ମୋତେ ପଚାର। Ask me. Next sentence ହେଉଛି ଗେଟ୍ ଆଉଟ୍। ଗେଟ୍ ଆଉଟ୍ ମାନେ ହେଉଛି ବାହାରି ଯାଅ। ଗେଟ୍ ଆଉଟ୍ର ଅର୍ଥ ହେଉଛି ବାହାରି ଯାଅ। ଗେଟ୍ ଆଉଟ୍ ମାନେ ବାହାରି ଯାଅ। ନେକ୍ସଟ ସେଣ୍ଟେନ୍ସ ହେଉଛି ଆଟଲିଷ୍ଟ। ଆଟଲିଷ୍ଟ। ଆଟଲିଷ୍ଟର ଅର୍ଥ ହେଉଛି କମ୍ ସେ କମ୍। ଆମେ କହୁନାହିଁ ବେଳେବେଳେ ଆଟଲିଷ୍ଟ, ଆଟଲିଷ୍ଟ ଏତିକି ତ ହେବା ଦରକାର, କମ୍ ସେ କମ୍। ଆଟଲିଷ୍ଟ ମାନେ କମ୍ ସେ କମ୍। ନେକ୍ସଟ ସେଣ୍ଟେନ୍ସ ହେଉଛି ସ୍ପିକ୍ ସ୍ଲୋଲି। ସ୍ପିକ୍ ସ୍ଲୋଲି ଅର୍ଥ ହେଉଛି ଧୀରେ କୁହ। ସ୍ପିକ୍ ସ୍ଲୋଲିର ଅର୍ଥ ହେଉଛି ଧୀରେ କୁହ। Next sentence well done. Well done ମାନେ ହେଉଛି ବହୁତ ବଢ଼ିଆ। ୱେଲ୍ ଡନ୍ ମାନେ ବହୁତ ବଢ଼ିଆ। Next sentence forget it. Forget it, ଭୁଲି ଯାଅ ବା ଏହା ଭୁଲି ଯାଅ। ଫରଗେଟ୍ ଇଟ୍, ଭୁଲି ଯାଅ। Next sentence forget that. Forget that. Forget ଦ୍ୟାଟ୍ର ଅର୍ଥ ହେଉଛି ତାହା ଭୁଲି ଯାଅ। ଏଠି ଟିକେ ମିସପ୍ରିଣ୍ଟ ହେଇଛି, ତାହା ଭୁଲି ଯାଅ, ଫରଗେଟ୍ that. Next sentence ହେଉଛି cheer up. Cheer up. Cheer ଅପ୍ର ଅର୍ଥ ହେଉଛି ଖୁସି ହୁଅ। ଚିୟର ଅପ୍ ମାନେ ହେଉଛି ଖୁସି ହୁଅ। ନେକ୍ସଟ ସେଣ୍ଟେନ୍ସ ହେଉଛି don't hesitate. Don't hesitate ଅର୍ଥ ହେଉଛି, ଡୋଣ୍ଟ ହେଜିଟେଟ୍ର ଅର୍ଥ ହେଉଛି କୁଣ୍ଠାବୋଧ କର ନାହିଁ। Don't hesitate ମାନେ କୁଣ୍ଠାବୋଧ କର ନାହିଁ। Next sentence go straight. Go straight. Go ଷ୍ଟ୍ରେଟ୍ର meaning ହେଉଛି ସିଧା ଯାଅ। ଗୋ ଷ୍ଟ୍ରେଟ୍ ମାନେ ସିଧା ଯାଅ। ନେକ୍ସଟ ସେଣ୍ଟେନ୍ସ ହେଉଛି ଗୋ ଲେଫ୍ଟ। ଗୋ ଲେଫ୍ଟ ଅର୍ଥ ହେଉଛି ବାଁକୁ ଯାଅ ବା ବାମକୁ ଯାଅ, ବାଁ ସାଇଡ଼କୁ ଯାଅ। Go left. Next sentence go right. Go ରାଇଟ୍ର ଅର୍ଥ ହେଉଛି ଡାହାଣକୁ ଯାଅ। ଗୋ ରାଇଟ୍ ମାନେ ହେଉଛି ଡାହାଣକୁ। ରାଇଟ୍ ମାନେ କ'ଣ? ଡାହାଣ। ତାହେଲେ ଗୋ ରାଇଟ୍ ମାନେ ହେଉଛି ଡାହାଣକୁ ଯାଅ। ନେକ୍ସଟ ସେଣ୍ଟେନ୍ସ ହେଉଛି ନୋ ରିକ୍ୱାର। ନୋ ରିକ୍ୱାର ମାନେ ହେଉଛି ଆବଶ୍ୟକ ନାହିଁ ବା ଦରକାର ନାହିଁ କିଛି। No require. Next sentence ହେଉଛି ଇନଡିଡ୍। ଇନଡିଡ୍। ଇନଡିଡ୍ର ଅର୍ଥ ହେଉଛି ବାସ୍ତବରେ। ଇନଡିଡ୍ ମାନେ ହେଉଛି ବାସ୍ତବରେ ବା ସତରେ। ଇନଡିଡ୍ ଆମେ ବେଳେବେଳେ କହିନା, ଇନଡିଡ୍ ମାନେ ବାସ୍ତବରେ କି ସତରେ। ନେକ୍ସଟ ସେଣ୍ଟେନ୍ସ ହେଉଛି answer me. Answer me. Answer me ମାନେ ହେଉଛି ମୋତେ ଉତ୍ତର ଦିଅ। ଆନ୍ସର ମି ମାନେ ମୋତେ ଉତ୍ତର ଦିଅ। ନେକ୍ସଟ ସେଣ୍ଟେନ୍ସ ହେଉଛି try again. Try again. Try ଅଗେନ୍ର ଅର୍ଥ ହେଉଛି ଆଉ ଥରେ ଚେଷ୍ଟା କର। ଟ୍ରାଏ ଅଗେନ୍ ମାନେ ଆଉ ଥରେ ଚେଷ୍ଟା କର। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି କ୍ଲିନ୍ ଅପ୍। କ୍ଲିନ୍ ଅପ୍ ମାନେ ହେଉଛି ସଫା କରିଦିଅ। କ୍ଲିନ୍ ଅପ୍ ମାନେ ହେଉଛି ସଫା କରିଦିଅ, ସବୁ ସଫା କରିଦିଅ। Clean up. Next sentence not a bit. Not a bit ଅର୍ଥ ହେଉଛି ଟିକେ ବି ନୁହେଁ। Not ଅ ବିଟ୍, ଟିକେ ବି ନୁହେଁ। Not a Bit. Next sentence, see you tomorrow. See you tomorrow. See you ଟୁମୋରୋର ଅର୍ଥ ହେଉଛି କାଲି ଦେଖାହବ। ସି you tomorrow ବା ଆସନ୍ତାକାଲି ଦେଖାହବ। ବୁଝି ହେଉଛି? ଟୁମୋରୋ ମାନେ ହେଉଛି ଆସନ୍ତାକାଲି। Next sentence, I agree. I agree. I ଅଗ୍ରିର ଅର୍ଥ ହେଉଛି ମୁଁ ଏକମତ। I agree. Next sentence ହେଉଛି I am at home. I am at home. I am at ହୋମ୍ର ଅର୍ଥ ହେଉଛି ମୁଁ ଘରେ ଅଛି। I am at home. ଏବେ ଚାଲନ୍ତୁ ଦେଖିବା next sentence, follow me. Follow me. Follow ମିର ମିନିଂ ହେବ ମୋତେ ଅନୁସରଣ କର। ଫଲୋ ମି ମାନେ ହେଉଛି ମୋତେ ଅନୁସରଣ କର। ନେକ୍ସଟ ସେଣ୍ଟେନ୍ସ ହେଉଛି follow him. Follow him, ତାଙ୍କୁ ଅନୁସରଣ କର, ମାନେ ସେ ଯାହା କହୁଛନ୍ତି ତାକୁ ସେଇଟା କର। ଫଲୋ ହିମ୍ର ଅର୍ଥ ହେଉଛି ତାଙ୍କୁ ଅନୁସରଣ କର। Next sentence, see you. See you ଅର୍ଥ ହେଉଛି ପୁଣି ଦେଖାହବ ବା ଦେଖାହବ। See you. Next sentence ହେଉଛି it's okay. It's okay ଅର୍ଥ ହେଉଛି ଠିକ୍ ଅଛି। It's okay, ଠିକ୍ ଅଛି ବା ଏହା ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ହେଉଛି time's up. Time's up ମାନେ ହେଉଛି ସମୟ ଶେଷ ବା ସମୟ ସରିଗଲା। ଯେତେବେଳେ ଆମେ ଏକ୍ଜାମ୍ ଦେଇଥାଉ, ଯେତେବେଳେ ଏକ୍ଜାମ୍ ସରିଯାଇଥାଏ, କ'ଣ କହିଥାନ୍ତି? Time's up. Next sentence ହେଉଛି he is my age. He is my age. ସେ ମୋ ବୟସର ବା ସେ ମୋ ବୟସର ଅଟନ୍ତି। He is my age. ସେ ମୋ ବୟସର। ନେକ୍ସଟ ସେଣ୍ଟେନ୍ସ ହେଉଛି never mind. Never mind. Never mind ମାନେ ହେଉଛି ଖରାପ ଭାବନି। ନେଭର ମାଇଣ୍ଡ ବା ଖରାପ ଭାବନି, ନେଭର ମାଇଣ୍ଡ। ନେକ୍ସଟ ସେଣ୍ଟେନ୍ସ ହେଉଛି too good. Too good. Too good ମାନେ ହେଉଛି ବହୁତ ଭଲ। ଟୁ ଗୁଡ୍, ବହୁତ ଭଲ। ନେକ୍ସଟ ସେଣ୍ଟେନ୍ସ ହେଉଛି my pleasure. My pleasure. My ପ୍ଲେଜରର ଅର୍ଥ ହେଉଛି ମୋର ସୌଭାଗ୍ୟ। ମାଇ ପ୍ଲେଜର, ମୋର ସୌଭାଗ୍ୟ। କେହି ଆପଣ ତାରିଫ କଲେ ଆପଣ କହୁଛନ୍ତି ମାଇ ପ୍ଲେଜର, ଇଏ ମୋର ସୌଭାଗ୍ୟ। Next sentence, see you soon. See you soon, ଖୁବ୍ ଶୀଘ୍ର ଦେଖାହବ। ସି you ସୁନ୍, ସୁନ୍ ମାନେ ହେଉଛି ଶୀଘ୍ର, ଖୁବ୍ ଶୀଘ୍ର ଦେଖାହବ। Next sentence, it's fantastic. It's fantastic ଅର୍ଥ ହେଉଛି ଏହା ବହୁତ ବଢ଼ିଆ। It's fantastic, ଏହା ବହୁତ ବଢ଼ିଆ। ବୁଝି ହେଉଛି? ନେକ୍ସଟ ସେଣ୍ଟେନ୍ସ ହେଉଛି it's amazing. It's amazing ଅର୍ଥ ହେଉଛି ଏହା ଅଦ୍ଭୁତ ଅଟେ। It's amazing. Amazing ମାନେ ହେଉଛି ଅଦ୍ଭୁତ। It's amazing. Next sentence ହେଉଛି how foolish. How foolish ଅର୍ଥ ହେଉଛି କେତେ ବଡ଼ ବୋକା, କେତେ ବଡ଼ ବୋକା। ହାଉ ଫୁଲିସ୍, ଫୁଲିସ୍ ମାନେ ହେଉଛି ବୋକା। ନେକ୍ସଟ ସେଣ୍ଟେନ୍ସ ହେଉଛି how stupid. How stupid. How ଷ୍ଟୁପିଡ୍ର ଅର୍ଥ ହେଉଛି କେତେ ବଡ଼ ମୂର୍ଖ। ହାଉ ଷ୍ଟୁପିଡ୍, କେତେ ବଡ଼ ମୂର୍ଖ। ନେକ୍ସଟ ସେଣ୍ଟେନ୍ସ ହେଉଛି anything else. Anything else. Anything ଏଲ୍ସର ଅର୍ଥ ହେଉଛି ଆଉ କିଛି, ଆଉ କିଛି ଦରକାର। ଏନିଥିଙ୍ଗ ଏଲ୍ସ, ଆଉ କିଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ ଓକେ। ଓକେ ବହୁତ ହି ଛୋଟ ସେଣ୍ଟେନ୍ସ, କ୍ୟୁଟ୍ ସେଣ୍ଟେନ୍ସ, ଯାହାର ଅର୍ଥ ହେଉଛି ଠିକ୍ ଅଛି। ଓକେର ଅର୍ଥ ହେଉଛି ଠିକ୍ ଅଛି। ବହୁତ ହି ଛୋଟ ଛୋଟ ସେଣ୍ଟେନ୍ସ ମୁଁ ଦେଇଛି ଏଥିରେ। ନେକ୍ସଟ ସେଣ୍ଟେନ୍ସ ହେଉଛି be seated. Be seated. Be ସିଟେଡ୍ର ଅର୍ଥ ହେଉଛି ବସିଯାଅ। ବି ସିଟେଡ୍ ଅର୍ଥ ହେଉଛି ବସିଯାଅ। ନେକ୍ସଟ ସେଣ୍ଟେନ୍ସ ହେଉଛି ମି ଟୁ। ମି ଟୁ, କେତେ ଛୋଟ ସେଣ୍ଟେନ୍ସ। ମି ଟୁ ଟ୍ରାନ୍ସଲେସନ୍ ହେଉଛି ମି ଟୁ ଅର୍ଥ ହେଉଛି ମୁଁ ମଧ୍ୟ, ମୁଁ ମଧ୍ୟ। Next sentence I see. I see. I ସିର ଅର୍ଥ ହେଉଛି ମୁଁ ବୁଝିଗଲି। I C, ମୁଁ ବୁଝିଗଲି। I ସିର ଅର୍ଥ ହେଉଛି ମୁଁ ବୁଝିଗଲି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି I am married. I am married ମାନେ ହେଉଛି ମୁଁ ଅବିବାହିତ, ମୁଁ ବିବାହିତ। I am married, ମୁଁ ବିବାହିତ। ବୁଝି ହେଉଛି? ଯିଏ ବାହା ହେଇଛନ୍ତି ସେ କହିବେ I am married. Next sentence, I am single. I am single, ମୁଁ ଅବିବାହିତ, ମୁଁ ଅବିବାହିତ। ଯେଉଁମାନେ ବାହା ହେଇନାହାନ୍ତି, ମ୍ୟାରେଡ୍ କରିନାହାନ୍ତି, ସେମାନେ କୁହନ୍ତି I am single, ମୁଁ ଅବିବାହିତ। ନେକ୍ସଟ ସେଣ୍ଟେନ୍ସ ହେଉଛି don't abuse. Don't abuse. Don't ଅବ୍ୟୁଜ୍ର ଅର୍ଥ ହେଉଛି ଗାଳି ଦିଅନି। Don't abuse ଅର୍ଥ ହେଉଛି ଗାଳି ଦିଅନି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି be patience. Be patience. Be ପେସେନ୍ସର ଅର୍ଥ ହେଉଛି ଧୈର୍ଯ୍ୟ ରଖ ବା ଧୈର୍ଯ୍ୟ ଧର। ବି ପେସେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି Go ahead. Go ahead. Go ahead ଅର୍ଥ ହେଉଛି ଆଗକୁ ଯାଅ ବା ସିଧା ଯାଅ, ଆଗକୁ ଯାଅ, ଗୋ ଆହେଡ୍। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି କମ୍ ଏଲଙ୍ଗ। କମ୍ ଏଲଙ୍ଗ ଅର୍ଥ ହେଉଛି ସାଙ୍ଗରେ ଆସ। କମ୍ ଏଲଙ୍ଗ। ବୁଝି ହେଉଛି?
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.